ଓମ୍ ଶାନ୍ତି। 2/3/2020। ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଏବେ ତୁମମାନଙ୍କୁ ନିଜର ଘରକୁ ଫେରିବାକୁ ହେବ। ସେଥିପାଇଁ ଦେହ ସହିତ ଦେହର ସର୍ବ ସମ୍ବନ୍ଧକୁ ଭୁଲି ଏକମାତ୍ର ବାବାଙ୍କୁ ହିଁ ମନେ ପକାଅ। ଏହା ହେଉଛି ସତ୍ୟ ଗୀତାଜ୍ଞାନର ପ୍ରକୃତ ସାରାଂଶ। ପ୍ରଶ୍ନ, ତୁମମାନଙ୍କର ସହଜ ପୁରୁଷାର୍ଥ କ'ଣ? ଉତ୍ତର, ବାବା କହୁଛନ୍ତି, ତୁମେମାନେ ସଦାସର୍ବଦା ବିଲକୁଲ ଚୁପ୍ ରୁହ। ଚୁପ୍ ରହିଲେ ହିଁ ବାବାଙ୍କର ସମ୍ପତ୍ତି ନେଇପାରିବ। ବାବାଙ୍କୁ ସର୍ବଦା ମନେ ପକାଇବାକୁ ହେବ ଏବଂ ସୃଷ୍ଟିଚକ୍ରକୁ ବୁଦ୍ଧିରେ ଘୁରାଇବାକୁ ହେବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ, ଆୟୁ ବୃଦ୍ଧି ହେବ ଏବଂ ସୃଷ୍ଟିଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହୋଇଯିବ। ଏହା ହିଁ ହେଉଛି ସହଜ ପୁରୁଷାର୍ଥ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ପୁନର୍ବାର ପ୍ରତିଦିନ ବୁଝାଉଛନ୍ତି। ପିଲାମାନେ ତ ବୁଝୁଛନ୍ତି ଯେ ପ୍ରକୃତରେ ଆମେ କଳ୍ପ ପୂର୍ବ ଭଳି ଗୀତା ଜ୍ଞାନର ପାଠ ପଢ଼ୁଛୁ, କିନ୍ତୁ ପାଠ ଶ୍ରୀକୃଷ୍ଣ ପଢ଼ାଉନାହାନ୍ତି, ପରମପିତା ପରମାତ୍ମା ଆମକୁ ପଢ଼ାଉଛନ୍ତି। ସିଏ ହିଁ ଆମକୁ ପୁନର୍ବାର ରାଜଯୋଗ ଶିଖାଉଛନ୍ତି। ଏବେ ତୁମେ ସିଧାସଳଖ ଭଗବାନଙ୍କ ଠାରୁ ଶୁଣୁଛ। ଭାରତବାସୀମାନଙ୍କର ସବୁ କଥା ନିର୍ଭର କରୁଛି ଗୀତା ଉପରେ। ସେହି ଗୀତାରେ ମଧ୍ୟ ଲେଖା ହୋଇଛି ଯେ ରୁଦ୍ର ଜ୍ଞାନଯଜ୍ଞ ରଚନା ହୋଇଥିଲା। ଏହା ଜ୍ଞାନଯଜ୍ଞ ମଧ୍ୟ ଅଟେ ଏବଂ ପାଠଶାଳା ମଧ୍ୟ ଅଟେ। ଯେବେ ବାବା ଆସି ସତ୍ୟ ଗୀତା ଶୁଣାନ୍ତି, ତେବେ ଆମର ସଦ୍ଗତି ହୁଏ। ଏହା ମନୁଷ୍ୟମାନେ ଜାଣନ୍ତି ନାହିଁ। ବାବା ଯିଏକି ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି, ଏବେ ତାଙ୍କୁ ହିଁ ମନେ ପକାଇବାକୁ ହେବ। ଯଦିଓ ଜନ୍ମ ଜନ୍ମାନ୍ତର ଗୀତା ପଢ଼ି ଆସୁଛନ୍ତି, କିନ୍ତୁ ରଚୟିତା ଓ ରଚନାକୁ ନ ଜାଣିବା କାରଣରୁ ଆମେ ଜାଣିନାହୁଁ ବୋଲି କହୁଛନ୍ତି। ସତ୍ୟ ଗୀତା ତ ସତ୍ୟ ପିତା ହିଁ ଆସି ଶୁଣାଉଛନ୍ତି। ଏସବୁ ବିଚାର ସାଗର ମନ୍ଥନ କରିବାର କଥା। ଯିଏ ସେବାଧାରୀ, ତାଙ୍କର ଭଲ ଭାବେ ଏଥିପ୍ରତି ଧ୍ୟାନ ଯିବ। ବାବା କହୁଛନ୍ତି, ପ୍ରତ୍ୟେକ ଚିତ୍ରରେ ନିଶ୍ଚୟ ଲେଖା ହେଉ, ଜ୍ଞାନର ସାଗର ପତିତ ପାବନ ଗୀତା ଜ୍ଞାନଦାତା ପରମପ୍ରିୟ ପରମପିତା ପରମ ଶିକ୍ଷକ ପରମ ସଦ୍ଗୁରୁ ଶିବ ଭଗବାନ ଉବାଚ। ଏହି ଶବ୍ଦ ନିଶ୍ଚୟ ଲେଖ, ଯାହାକି ମନୁଷ୍ୟ ବୁଝିଯିବେ ତ୍ରିମୂର୍ତ୍ତି ଶିବ ପରମାତ୍ମା ହିଁ ଗୀତାର ଭଗବାନ ଅଟନ୍ତି, ଶ୍ରୀକୃଷ୍ଣ ନୁହନ୍ତି। ଏହା ଉପରେ ମତାମତ ମଧ୍ୟ ଲେଖା କରାନ୍ତି। ଆମର ମୁଖ୍ୟ ହେଉଛି ଗୀତା। ବାବା ଦିନକୁ ଦିନ ନୂଆ ନୂଆ ତଥ୍ୟ ମଧ୍ୟ ଶୁଣାଉଛନ୍ତି। ଏପରି ଚିନ୍ତନ ଆସିବା ଅନୁଚିତ ଯେ ବାବା ପୂର୍ବରୁ କାହିଁକି ନ କହିଲେ, ଏହା ଡ୍ରାମାରେ ହିଁ ନଥିଲା। ବାବାଙ୍କ ମୁରଲୀରୁ ନୂଆ ନୂଆ ତଥ୍ୟ ବାହାର କରିବା ଦରକାର। ଉତ୍ଥାନ ଏବଂ ପତନ ବୋଲି ଲେଖାଯାଇଥାଏ। ହିନ୍ଦୀରେ କହନ୍ତି ଭାରତର ଉତ୍ଥାନ ଓ ଭାରତର ପତନ। ଉତ୍ଥାନ ଅର୍ଥାତ୍ ଦୈବୀ ଦୁନିଆର ନିର୍ମାଣ। 100% ପବିତ୍ରତା, ଶାନ୍ତି, ସମୃଦ୍ଧିର ସ୍ଥାପନା ହେଉଛି। ପୁଣି ଅଧାକଳ୍ପ ପରେ ପତନ ହେଉଛି, ଆସୁରୀ ଦୁନିଆର ପତନ। ଉତ୍ଥାନ ଏବଂ ନିର୍ମାଣ ଦୈବୀ ଦୁନିଆର ହୁଏ। ପତନ ସହିତ ବିନାଶ ମଧ୍ୟ ଲେଖିବାକୁ ହେବ। ତୁମର ସବୁକିଛି ନିର୍ଭର କରୁଛି ଗୀତା ଉପରେ। ବାବା ଆସି ସତ୍ୟ ଗୀତା ଶୁଣାଉଛନ୍ତି। ପ୍ରତ୍ୟେକ ଦିନ ବାବା ଏହା ଉପରେ ବୁଝାଉଛନ୍ତି। ପିଲାମାନେ ତ ଆତ୍ମା ହିଁ ଅଟନ୍ତି। ବାବା କହୁଛନ୍ତି, ଏହି ଦେହର ସାରା ବିସ୍ତାରକୁ ଭୁଲିଯାଅ, ନିଜକୁ ଆତ୍ମନିଶ୍ଚୟ କର। ଆତ୍ମା ଶରୀରରୁ ଅଲଗା ହୋଇଗଲେ ସବୁ ସମ୍ବନ୍ଧ ଭୁଲିଯାଏ। ତେଣୁ ବାବା ମଧ୍ୟ କହୁଛନ୍ତି, ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ବର୍ତ୍ତମାନ ଘରକୁ ଯିବାକୁ ହେବ ନା? ଘରକୁ ଫେରିବା ପାଇଁ ହିଁ ଅଧାକଳ୍ପ ଏତେ ଭକ୍ତି ଆଦି କରିଛ। ସତ୍ୟଯୁଗରେ ତ କେହି ଫେରିବା ପାଇଁ ପୁରୁଷାର୍ଥ କରନ୍ତି ନାହିଁ। ସେଠାରେ ତ ସୁଖ ହିଁ ସୁଖ ଅଛି। କଥାରେ ଅଛି, ସମସ୍ତେ ଦୁଃଖରେ ସ୍ମରଣ କରନ୍ତି, ସୁଖରେ କେହି ବି ସ୍ମରଣ କରନ୍ତି ନାହିଁ। କିନ୍ତୁ ସୁଖ କେବେ ଥାଏ, ଦୁଃଖ କେବେ ଥାଏ, ଏକଥା କେହି ବି ଜାଣିନାହାନ୍ତି। ଆମର ସବୁ କଥା ଗୁପ୍ତ ଅଟେ। ଆମେ ମଧ୍ୟ ଆତ୍ମିକ ସୈନିକ ଅଟୁ ନା, ଶିବ ବାବାଙ୍କ ଶକ୍ତି ସେନା ଅଟୁ। ବାବା ତୁମମାନଙ୍କୁ ବହୁତ ସହଜ ପୁରୁଷାର୍ଥ ଶିଖାଇଛନ୍ତି। ସବୁଠାରୁ ସହଜ ପୁରୁଷାର୍ଥ ହେଉଛି ତୁମେ ବିଲକୁଲ ଚୁପ୍ ରୁହ। ଚୁପ୍ ରହିଲେ ହିଁ ବାବାଙ୍କର ସମ୍ପତ୍ତି ନେଇପାରିବ। ତୁମମାନଙ୍କୁ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସୃଷ୍ଟିଚକ୍ରକୁ ମଧ୍ୟ ମନେ ପକାଇବାକୁ ହେବ।
ବାବାଙ୍କ ସ୍ମୃତି ଦ୍ୱାରା ତୁମର ବିକର୍ମ ବିନାଶ ହେବ, ତୁମେ ନିରୋଗୀ ହେବ, ଆୟୁଷ ମଧ୍ୟ ବୃଦ୍ଧି ହେବ। ଚକ୍ରକୁ ଜାଣିବା ଦ୍ୱାରା ଚକ୍ରବର୍ତ୍ତୀ ରାଜା ହେବ। ଏବେ ନର୍କର ମାଲିକ ଅଛ, ପୁଣି ସ୍ୱର୍ଗର ମାଲିକ ହେବ। ସ୍ୱର୍ଗର ମାଲିକ ତ ସମସ୍ତେ ହୁଅନ୍ତି, କିନ୍ତୁ ସେଥିରେ ବି ପଦ ରହିଛି ନା। ଅନ୍ୟକୁ ଯେତେ ନିଜ ସମାନ କରିବ, ସେତେ ଉଚ୍ଚ ପଦ ପାଇବ। ଯଦି ଅବିନାଶୀ ଜ୍ଞାନରତ୍ନର ଦାନ ହିଁ କରିବ ନାହିଁ, ତେବେ କ'ଣ ପଦ ପାଇବ? କେହି ଯଦି ସାହୁକାର ହୋଇଥାନ୍ତି, ତେବେ କୁହାଯାଏ ଇଏ ପୂର୍ବଜନ୍ମରେ ବହୁତ ଦାନ ପୁଣ୍ୟ କରିଛନ୍ତି। ଏବେ ପିଲାମାନେ ଜାଣନ୍ତି, ରାବଣ ରାଜ୍ୟରେ ତ ସମସ୍ତେ ପାପ ହିଁ କରନ୍ତି। ସବୁଠାରୁ ପୁଣ୍ୟାତ୍ମା ହେଉଛନ୍ତି ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ। ହଁ, ବ୍ରାହ୍ମଣମାନଙ୍କୁ ମଧ୍ୟ ଉଚ୍ଚରେ ରଖାଯିବ, ଯିଏକି ସମସ୍ତଙ୍କୁ ଶ୍ରେଷ୍ଠ କରୁଛନ୍ତି। ଦୈବୀ ପଦ ହେଉଛି ତୁମର ପ୍ରାରବ୍ଧ। ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ, ଏହା ତ ଗାୟନ ଅଛି ନା। ବିରାଟ ରୂପ ମଧ୍ୟ ତିଆରି କରୁଛନ୍ତି, କିନ୍ତୁ ସେଥିରେ ନା ଶିବଙ୍କୁ ଦେଖାନ୍ତି, ନା ବ୍ରହ୍ମାକୁ ଦେଖାନ୍ତି। ଏହା ମଧ୍ୟ ତୁମ ପିଲାମାନଙ୍କୁ ବୁଝାଇବାକୁ ହେବ। ତୁମମାନଙ୍କ ଭିତରୁ ମଧ୍ୟ ଯଥାର୍ଥ ରୀତିରେ କୁଚିତ କାହାର ବୁଦ୍ଧିରେ ଧାରଣା ହେଉଛି। ଅନେକ ତଥ୍ୟ ଅଛି ନା, ଯାହାକୁ ବିଷୟବସ୍ତୁ ମଧ୍ୟ କୁହାଯାଏ। କେତେ ଟପିକ୍ ମିଳୁଛି। ଭଗବାନଙ୍କ ଦ୍ୱାରା ସତ୍ୟ ଗୀତା ଶୁଣି ମନୁଷ୍ୟରୁ ଦେବତା, ବିଶ୍ୱର ମାଲିକ ହୋଇଯାଉଛନ୍ତି। ଏହା କେତେ ଭଲ ବିଷୟ, କିନ୍ତୁ ବୁଝାଇବା ପାଇଁ ମଧ୍ୟ ବୁଦ୍ଧି ଦରକାର ନା। ଏହି କଥା ସ୍ପଷ୍ଟ ଲେଖିବା ଉଚିତ, ଯାହାଦ୍ୱାରା ମନୁଷ୍ୟ ବୁଝିଯିବେ ଏବଂ ପଚାରିବେ। କେତେ ସହଜ କଥା। ଗୋଟିଏ ଗୋଟିଏ ଜ୍ଞାନର ତଥ୍ୟ ହେଉଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମୂଲ୍ୟ, ଯାହାଦ୍ୱାରା ତୁମେ କ'ଣରୁ କ'ଣ ହେଉଛ। ତୁମର ପ୍ରତି ପାଦରେ ପଦ୍ମର ରୋଜଗାର ହେଉଛି। ତେଣୁ ଦେବତାମାନଙ୍କୁ ମଧ୍ୟ ପଦ୍ମଫୁଲ ସହିତ ତୁଳନା କରନ୍ତି। ତୁମ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କର ନାମକୁ ଗୁପ୍ତ କରିଦେଇଛନ୍ତି। ସେହି ବ୍ରାହ୍ମଣମାନଙ୍କ କାଖରେ ଗୀତା ପୁସ୍ତକ ଥାଏ। ଏବେ ତୁମେ ହେଉଛ ସତ୍ୟ ବ୍ରାହ୍ମଣ। ତୁମ କାଖରେ ଅର୍ଥାତ୍ ବୁଦ୍ଧିରେ ସତ୍ୟ ଗୀତାଜ୍ଞାନ ଅଛି। ଖରାପକୁ ବିରାମ ଲଗାଇବା ଉଚିତ। ଏହି ବୁଦ୍ଧି ବାବା ଦେଇଛନ୍ତି। ଅନ୍ୟ କେହି ବି ଏକଥା ବୁଝିପାରିବେ ନାହିଁ। ସେମାନେ ଭୁଲ କାମ ହିଁ କରିଚାଲିଛନ୍ତି। ବର୍ତ୍ତମାନ ତୁମକୁ ଠିକ୍ କାମ କରିବାକୁ ହେବ। ଭଲ ପୁରୁଷାର୍ଥ ଦ୍ୱାରା ଠିକ୍ କାମ ହୋଇଥାଏ। ବାବା ତ ପ୍ରତ୍ୟେକ କଥାକୁ ଭଲ ଭାବରେ ବୁଝାଇ ଚାଲିଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ଗୋଟିଏ ଗୋଟିଏ ଅବିନାଶୀ ଜ୍ଞାନର ରତ୍ନ ଲକ୍ଷ ଲକ୍ଷ ବା କୋଟି କୋଟି ଟଙ୍କାର ମୂଲ୍ୟ ଅଟେ। ଏହାକୁ ଦାନ କରି ପ୍ରତି ପାଦରେ ପଦ୍ମର ରୋଜଗାର ଜମା କରିବାକୁ ହେବ। ଅନ୍ୟମାନଙ୍କୁ ନିଜ ସମାନ କରି ଉଚ୍ଚ ପଦ ନେବାକୁ ହେବ। 2 ନମ୍ବର ପଏଣ୍ଟ, ବିକର୍ମରୁ ଦୂରେଇ ରହିବା ପାଇଁ ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରିବାକୁ ହେବ। ଯଦି ମନରେ କେବେ ଖରାପ ସଂକଳ୍ପ ଆସେ, ତେବେ ତାକୁ ରୋକିବାକୁ ହେବ ଏବଂ ଶ୍ରେଷ୍ଠ ସଂକଳ୍ପ କରିବାକୁ ହେବ। କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କେବେ ବି କୌଣସି ଓଲଟା କର୍ମ କରିବାର ନାହିଁ। ବରଦାନ, ସେବା ଦ୍ୱାରା ଯୋଗଯୁକ୍ତ ସ୍ଥିତିର ଅନୁଭବ କରୁଥିବା ଆତ୍ମିକ ସେବାଧାରୀ ହୁଅ। ବ୍ରାହ୍ମଣ ଜୀବନ ସେବା କରିବାର ଜୀବନ। ମାୟାଠାରୁ ବଞ୍ଚେଇ ରଖିବାର ଶ୍ରେଷ୍ଠ ଆଧାର ହେଲା ସେବା। ସେବା ହିଁ ସେବାଧାରୀକୁ ଯୋଗଯୁକ୍ତ କରିଥାଏ। କିନ୍ତୁ କେବଳ ମୁଖର ସେବା ନୁହେଁ, ବାବାଙ୍କଠାରୁ ଶୁଣିଥିବା ମଧୁର ବାଣୀର ସ୍ୱରୂପ ହୋଇ ସେବା କରିବା, ନିସ୍ୱାର୍ଥ ସେବା କରିବା, ତ୍ୟାଗ ଏବଂ ତପସ୍ୟାର ସ୍ୱରୂପ ହୋଇ ସେବା କରିବା, ବିନାଶୀ ବା ସଂକୀର୍ଣ୍ଣ ମନୋଭାବଠାରୁ ଉର୍ଦ୍ଧ୍ୱରେ ରହି ନିଷ୍କାମ ସେବା କରିବା, ଏହାକୁ ହିଁ କୁହାଯାଏ ଈଶ୍ୱରୀୟ ସେବା ବା ଆତ୍ମିକ ସେବା। ମୁଖ ସହିତ ମନ ଦ୍ୱାରା ମଧ୍ୟ ସେବା କରିବା ଅର୍ଥାତ୍ ମନ୍ମନାଭବ ସ୍ଥିତିରେ ସ୍ଥିତ ହେବା। ସ୍ଲୋଗାନ, ଆକୃତିକୁ ନ ଦେଖି ଯଦି ନିରାକାର ବାବାଙ୍କୁ ଦେଖିବ, ତେବେ ଆକର୍ଷଣୀୟ ମୂର୍ତ୍ତି ହୋଇଯିବ। ଓମ୍ ଶାନ୍ତି।